ପରିଚ୍ଛେଦ 4। ଚାରିପାଖରେ ଧାନ କ୍ଷେତ ସବୁଜ ହୋଇ ପଡ଼ିଛି। ଉପରେ ଆଶ୍ୱିନ ମାସର ନେଲି ଆକାଶ। ଟାଇଁ ଟାଇଁଆ ଖରା ତାଳୁ ଫଟେଇ ଦେଉଛି। ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଧଳା ବଉଦ ସଫରାପଣ ଦେଖାଇ ସୂର୍ଯ୍ୟ ଆଗରେ ଭାସିଗଲା ବେଳେ ତା'ରି ଛାଇ ବିଲ ପରେ ବିଲ ଡେଇଁ ଚାଲି ଯାଉଛି। ବହୁତ ଦୂରରେ ଗଛ ଗହଳରେ ଗାଁଗୁଡ଼ିକ ଲୁଚି ରହିଛି। ପବନ ଅଛି ଅଛି ବହି ଯାଉଛି। ଏଇ ସବୁଜ କିଆରା ଉପରେ ତା'ର ଗତି। ଆକାଶ କେଡ଼େ ଉଚ୍ଚା, କେଡ଼େ ନେଲି। ପୃଥିବୀ ଉପରେ ମଣିଷ ହାତର ଏହି କାରିଗରୀ ଦେଖି ଯେମିତିକି ସେ କାବା ହୋଇ ଚାହିଁରହିଛି। ଏଇ ଶୋଭା ଭିତରେ ଠାଏ ଠାଏ ବିଲ ମଝିରେ କେତେଗୁଡ଼ାଏ କଳା କଳା ଜନ୍ତୁ ନଇଁପଡ଼ି କ'ଣ କାମରେ ଲାଗିଛନ୍ତି। କେଉଁଠୁ ପଞ୍ଚାଏ ବଗ, କେଉଁଠି ପଲେ ଶୁଆ। ଏ ବିଲରୁ ଉଠି ସେ ବିଲରେ ପଡ଼ୁଛନ୍ତି। ସେ ବିଲରୁ ଉଠି ଦୂର ଗାଁ ତଳେ ମିଶି ଯାଉଛନ୍ତି। ଏହି ଧାନଗଛ ମୂଳେ ନଇଁ ପଡ଼ିଥିବା କଳା କଳା ଜନ୍ତୁଗୁଡ଼ିକଙ୍କର କୁଆଡ଼କୁ ନଜର ନାହିଁ। ସେ ବି ଯେମିତି ଏହି ବିଲବାରି ଚଢ଼େଇଙ୍କ ପରି, ଏହି ସୂର୍ଯ୍ୟ ଆକାଶ ପରି ନିତିଦିନିଆ ପୁରୁଣା। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ବାରମାସ ଛଅ ଋତୁ, 365 ଦିନ ଏହି ଏକା ଭାବରେ ସେ ଚାଲିଛନ୍ତି। କାଳ କାଳ ବିତିଗଲାଣି। ଆଜିଯାଏ ସେ ଦିହଁ ପାଇଁ ଖଣ୍ଡେ ଅଙ୍ଗା ମିଳିଲା ନାହିଁ ଘୋଡ଼େଇ ହେବାକୁ। 6 ହାତ ଗାମୁଛା 8 ହାତ ହୋଇ ପାରିଲା ନାହିଁ ଭଲ କରି ଟିକିଏ ପିନ୍ଧିବାକୁ। ସେଥିପାଇଁ ସେ ମଣିଷ ନୁହନ୍ତି, ଜନ୍ତୁ। ଖାଲି ମାଟି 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 ତାଙ୍କର ବଉସା ଜନମଠାରୁ ମରଣଯାଏ। ମାଟିରେ ଜନମ, ମାଟିରେ ଶୁଆ, ଉଠା ବସା ମାଟିରେ ଘର, ମାଟି ତାଡ଼ିଲେ ପେଟ ପୋଷେ ମାଟିର ମଣିଷ। ଏହି ଜନ୍ତୁଗୁଡ଼ିକ ଭିତରୁ ବରଜୁ ପଧାନ ଗୋଟାଏ। ଅଣ୍ଟାରେ ଖଣ୍ଡେ ମସିଆ ଗାମୁଛା ଘୋଡ଼େଇ ଦେଇଛି। ମୁଣ୍ଡରେ ଠୋକାଟାଏ ଭିଡ଼ି ଧାନଗଛମୂଳେ ଆଣ୍ଠେଇ ପଡ଼ିଛି। କାଳ କାଳ ଧରି କେତେ ବରଜୁ ଏମିତି କାଦୁଅ ଚକଟି ପିଠିରେ ଖରା ତାପ ସହି ମଣିଷଜାତ ପାଇଁ ଆହାର ବାଢ଼ି ଗଲେଣି। ଆଶା ନାହିଁ, ଭାଷା ନାହିଁ, ଆଖି ଥାଉ ଥାଉ ଦେଖିପାରନ୍ତି ନାହିଁ। କାନ ଥାଉ ଥାଉ ଶୁଣିପାରନ୍ତି ନାହିଁ। ଜିଭ ଥାଉ କଥା ପାଇଟେ ନାହିଁ। କାନ୍ଧ ଅନ୍ଧ ମୂକ। ନିଜ ଦୁଃଖ ନିଜେ ବୁଝନ୍ତି ନାହିଁ। ନିଜ କଥା କହିପାରନ୍ତି ନାହିଁ। ଅବିକଳ ଗୋଟାଏ ଗୋଟାଏ ଗୋରୁ। କାରଣରେ ଅକାରଣରେ ପିଠିରେ ପାଞ୍ଚଣ ପାହାର ପଡ଼ୁ, ଗାଳି ଫଇଜତି ହେଉ, ତିନି ଓଳି ମୁନିବ ଖାଇବାକୁ ନ ଦେଉ କାହିଁରେ ଆପତ୍ତି ନାହିଁ। ଯଦୁ ଦଳେଇ ବରଜୁର ପଡ଼ିଶା ଭାଇ ଲେଖାହେବ। ପାଖ ବିଲରେ ବିଲ ବାଛୁଛି ସେମିତି ଆଣ୍ଠୁମାଡ଼ି। ଦି'ଜଣଙ୍କ ଭିତରେ ଗପସପ ହେଉଛି। ଆଉ ଚଷାମାନେ ଝୋଷାଘର କଥା, ବିଲବାରି କଥା ଗପ କରୁଛନ୍ତି। ବରଜୁଆ ଭାଇ, ସବୁ କପାଳରେ ଭାଇ। କପାଳ ଗଲା। ସନ ଆଖୁ ଅରଖ କେଡ଼େ ସୁବିଧାରେ ଉତୁତ ଗଲା। ଏଥର ଗଛଗୁଡ଼ାକ ଯେମିତି ମୁରୁକିଟିଆ ମୁରୁକିଟିଆ ହୋଇଛି। ସେଥିରେ ଖର୍ଚ୍ଚ ଉଠିବ କି ନାହିଁ? ତାକୁ ଆଉ ତୁ କ'ଣ କରିବୁ? ଆମେ ତ ଚଷା, ପାରୁପରି ଯନ୍ତେ କମେଇବା ସିନା। ତେଣିକି ନ ହେଲେ କାହା ହାତରେ ଅଛି? କୋଉ କଥା ଆମ ହାତରେ ଅଛିରେ ଭାଇ? କର୍ମ ମୋହର ନିଜ ଗୁରୁ। ଉଦ୍ଧବ କେତେ ତୁ ପଚାରୁ? କର୍ମ ହେଉଛି ସବୁ। କର୍ମରେ ନ ଥିଲେ କିଏ ଦବ? ପିଲାଟାର ଦିହ ଦୁଃଖ ହେଲା ପରା। କେତେ ଦିଅଁ ଦେବତାଙ୍କୁ କ'ଣ ନ ଚାଇଁଲି। ମଙ୍ଗଳା ମା'ଙ୍କୁ କେତେ ମଜାଣ ନ କଲି। କେହି ରଖିପାରିଲେ? ସବୁ ଖାଲି ମାହାଳିଆରେ ଭାଇ, କର୍ମ ବଡ଼। ଟୋକାଟା ବଞ୍ଚିଥିଲେ ଏ ବର୍ଷ ମୋର ଭାବନା ଥିଲା, ମାସ ଛଅଟା କଲିକତା ଚାଲି ଯାଇଥିଲେ ଜଗୁ ସେଇ ଧାନ ରହିଥାନ୍ତା ନା ମିଶ୍ରଘର ଟଙ୍କା ରହିଥାନ୍ତା। ମଣିଷ ବିଚରିଲେ ଯେବେ ସବୁ ହୋଇଯାଉଥାନ୍ତା। ହଁ ଭାଇ, ସତ କହିଲ। ମଣିଷ ହଁ ଭାଇ, ସତ କହିଲ। ମଣିଷ ବିଚର କିଛି ନୁହେଁ, କର୍ମ ଅସଲ। ମାଟିକି ସୁନା କରିବ, ସୁନାକୁ ମାଟି କରିବ। ବରଜୁ ମୁରୁକି ହସି କହିଲା, ଆଖି ଆଗରେ ଦେଖୁନୁ ହରିମିଶ୍ରଙ୍କ ଘର କର୍ମଟା କେଡ଼େ ସଳଖ। ହଁ ରେ ଭାଇ, ସଂସାରରେ ଧର୍ମ ଅଛି ବୋଲି କ'ଣ କହିବା ଆଉ? ଧର୍ମ ଖାଲି ପୁରାଣ ଭାଗବତରେ ନା? ହରିମିଶ୍ର ବ୍ରାହ୍ମଣଟାଏ, କ'ଣ ନ କରୁଛି? କେତେ ଘର ନ ଭାଙ୍ଗୁଛି, କେତେ ତଣ୍ଟି ନ ଚିପୁଛି। ସେ ଦିନ ତ ବନ୍ଦୋବସ୍ତ ଦିପୋଟି ଆଗୁଟାରେ ଧଣ୍ଡା ତୁଳସୀ ଛୁଇଁ ହଳପ କରି ଜେନା ଘର ଜମିଗୁଡ଼ା ନେଇଗଲା 25 ଜଣଙ୍କ ଆଗରେ। କେଡ଼େ ନିଆଗିଲା। କେମିତି ତ ତା ଛାତି ପତେଇଲାରେ। ଏବେ ଦେଖିଲ ଧନ ଜନ ଗୋପଲକ୍ଷ୍ମୀ। ବହୁ ପଦରେ ତାର ଊଣା। ଏ କଥା ଦେଖିଲେ ସଂସାରରେ ଧର୍ମ ଅଛି ବୋଲି କିଏ କହିବ? ବରଜୁ ପଧାନର ତାଳୁଠାରୁ ତଳିପାଯାଏ ଥରିଉଠିଲା। ଧର୍ମ ନାହିଁ, ଖାଲି ଅଧର୍ମ, ଅନ୍ୟାୟ, ପାପ। ମଣିଷ ଜାତିଟା ଏହାର ଉପରେ ବଞ୍ଚୁଛି। ଲୋକେ କହନ୍ତି ବଣ ମଣିଷଙ୍କ ଭିତରେ ଯେ ସବୁଠାରୁ ବେଶି ବଳୁଆ ପଡ଼େ, ସେ ଆପଣା ପିଲା ମାଇପ ଆଉ ପାଞ୍ଚଟା ଦୁର୍ବଳିଆଙ୍କୁ ମାରିଖାଏ। ଭୁଆଁ ବିଚାଡ଼ି ବିଲୁଆ ପରି ଉଣ୍ଡି ଉଣ୍ଡି ନିଜ ଛୁଆଗୁଡ଼ିକୁ ଖାଏ। ମଣିଷ କ'ଣ ସେଇତା? ଆଖପାଖ ସାଇ ପଡ଼ିଶା ପାଞ୍ଚଟିଙ୍କୁ ମାରିଲେ ଗୋଟାଏ ବଞ୍ଚିବ। ଯାହାର ଟିକିଏ ବେଶି ଜୋର ହେଲା, ଧନରେ ହେଉ, ବୁଦ୍ଧିରେ ହେଉ କି ବଳରେ ହେଉ, ସେ ସାଇପଡ଼ିଶା ଆଖପାଖ ଗରିବ ଗୁରୁବା ଦୁର୍ବଳିଆ ଆଉ ପାଞ୍ଚଟିଙ୍କୁ ମାରି ଖିନି ଖରାପ କରି ନିଜେ ମୋଟା ହୋଇ ବଢ଼ିବ। ମଣିଷ ତେବେ ଏଇଆ? ଆହାରେ, ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଲଇ। ଏ ଭାଗବତ ବାଣୀ ତେବେ ମଣିଷ ପାଇଁ ହୋଇନାହିଁ। ଅଧର୍ମ ପାଇଁ ରାମାୟଣ ମହାଭାରତ ହେଲା। ଅଧର୍ମ ପାଇଁ ବସୁଧା ଫାଟି ଯାଇଥିଲା। ଏ କ'ଣ ମଣିଷ ଜାତିର କଥା ନୁହେଁ? ବରଜୁ ପାଟିକରି ଉଠିଲା, ଧର୍ମ ଅଛିରେ ଭାଇ, ଅଛି। ଆମେ ପାପୀ ବୋଲି ଧର୍ମ କୁଆଡ଼େ ଯିବ? ଆମେ ୟାକୁ ତାକୁ କ'ଣ କହିବା, ନିଜେ ତ ଦୋଷୀ। ଧର୍ମକାର୍ଯ୍ୟ ପାଇଁ ଗୁଣ୍ଡୁଚି ମୂଷାଟାଏ ସେତୁବନ୍ଧରେ ଯାଇ ମାଟି ପକାଇଲା। ମାଙ୍କଡ଼ଗୁଡ଼ାଏ ଯାଇ ହାଣ ମୁହଁରେ ବେକ ପତେଇଦେଲେ। ଶହ ଶହ ରାଜା ମହାରାଜା ଘରଦୁଆର, ପିଲା ମାଇପଙ୍କ ମୋହ ତୁଟାଇଲେ, ଲହୁ ଢାଳିଦେଲେ। ଆମେ କ'ଣ କରୁଛେ? ଆମର ତ ଘର ଘରକେ ତିନି ଫାଙ୍କ। ବାପ ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ତ୍ରୀ ପୁରୁଷ ଭିତରେ ତ ମନ ମିଳୁନାହିଁ। ସେଥିରେ ଯେବେ ଜଣେ ଜଣେ ହରିମିଶ୍ର ତୋ ମୋ ଭିତରେ କଜିଆ ଲଗେଇ ମାକଡ଼ ଲଡ଼ୁଭାଗ ବାଣ୍ଟିଲା ପରି ମଝିରେ ମଝିରେ ସବୁତକ ପକାଇଲେ ଦୋଷ ଖାଲି ତାଙ୍କର। ଆମେ ଗୋଟିକଯାକ ତୁଳସୀ। ଆଉ ଖାଲି ମଙ୍ଗଳାମାଙ୍କ ଠେଇ ମୁଣ୍ଡିଆ ମାଇଲେ ତ ସେ ଅସୁରଟାକୁ ମଣିଷ କରି ଦେବେ ନାଇଁ। ଆମର କୋଉ ମଣିଷପଣିଆ ଅଛି ଯେ ଆମେ ୟାକୁ ତାକୁ ନିନ୍ଦିବା? ନାଇଁରେ ଭାଇ, ସବୁ ଗୋଟାଏ କଥା। କପାଳ ହେଉଛି ଗୋଟାଏ କଥା। ହରିମିଶ୍ରର କପାଳ ଟାଣ। ସେଇ ମହାଜନ, ସେଇ ଜମିଦାର, ସେଇ ପ୍ରଶଦନ୍ତ। ପୁଲିସ ତା'ର ହାତରେ, ହାକିମ ହୁକୁମା ତା'ର ହାତରେ। ଏ ସବୁ କର୍ମ। କର୍ମ ତେଜ ନ ଥିଲେ କ'ଣ ହୋଇପାରେ? ହଁ ରେ ଭାଇ, ଯାହା କହିଲ ସତ କଥା। କପାଳ ସବୁ। ତେବେ ବର୍ଷା ହେଲା ନାଇଁ, ଆଖୁକ୍ଷେତ ଉଜୁଡ଼ିଗଲା। ସେ କପାଳ ଗୋଟାଏ। ଆଉ ତୋ ମୋ ଭିତରେ କଜିଆ ଲଗେଇଦେଇ, ତୋ ଜମି ମୋ ତଲେ ଲେଖିଦେଇ ଲାଭ ଖାଇଲେ ହରିମିଶ୍ର। ସେଥିରୁ ଆସିଲେ ଅମିନ, ପୋଲିସ, ହାକିମ, ଓକିଲ, ମୋହରିର। ଆମେ ଭାସିଲେ ଅକୂଳରେ। ଏ କଥା ନିଆରା। ଏଠି ଆମର କପାଳ ଆଉ କିଛି ନୁହେଁ। ଆମ କପାଳ ହରିମିଶ୍ର, ବୁଝିଲୁ ନା? ଖଣ୍ଡେ ଦୂରରେ ଗୋଟାଏ ବଳ ବକାଡ଼ ତେଲବିନା କେଁ କେଁ କଟ୍ କଟ୍ କେଁ ଡାକି ଡାକି ଧୀରେ ଧୀରେ ଚାଲିଛି। ଶଗଡ଼ ଆର ଟାକରା ଗୋରୁ ଉପରେ ପାଞ୍ଚଣ ମାଡ଼ର ଶବ୍ଦ, ଆଉ ମଝିରେ ମଝିରେ ଗଦେ ଅଧେ ଗୀତ, ରାମ ବିଭାକାରେ ଲୋ ଲଖଣ ବରଜାତ ଇ ଟଟ। ବରଜୁ ପଧାନର କଥାଗୁଡ଼ିକ ଯେମିତି ଅବା ଧାନଗଛ ଉପରେ ପବନର ଢେଉଖେଳ ସାଙ୍ଗେ ସାଙ୍ଗେ ଚାରିଆଡ଼େ ବାଜିଗଲା। ଯଦୁ ଦଳେଇ କହିଲା, ହଁ ଭାଇ, ସବୁ ବୁଝିଲି ଯେ, ତେବେ ତୋ କଥାଗୁଡ଼ାକ କେମିତି ଅଡ଼ୁଆ ଲାଗୁଛି। ହରିମିଶ୍ର ସିନା ଖରାପ, ତେବେ ଓକିଲ, ଅମଲା, ହାକିମମାନେ କ'ଣ ଆମର କିଛି ଭଲ କରୁନାହାନ୍ତି? ହଁ, ତାଙ୍କର ଯାହା ମର୍ଜି। ଭଲ କଲେ ଆମ କପାଳ ଭଲ, ମନ୍ଦ କଲେ ଆମ କପାଳ ମନ୍ଦ। ମୋଟ ଉପରେ ଆମେ ମନ୍ଦ ହେବାରୁ ସିନା ଏତେ ସବୁ ଭିଆଣ। ହଁରେ ଭାଇ, ଶହେ କଥାରେ ଏ ଗୋଟାଏ କଥା। ସଂସାରଟା ମନ୍ଦ ହେବାରୁ ଏତେ କଥା। ହେଲା ବା ଜଣେ ମଣିଷ ଭଲ ହୋଇଗଲା, ଆଉ ସମସ୍ତେ ତା ଚୋର। ସେ ଭଲ ମଣିଷଟି ପାଇଁ ଥାନ କେଉଁଠୁ ମିଳିବ? ଗୋଟି ଗୋଟି ହୋଇତ କୋଟିଏ। ଯେ ଭଲ ହୁଏ, ସେ ଆଉ 50ଟାକୁ ଭଲ କରିଦିଏ। ଗୋଟାଏ ଠେଇ ଫୁଲଟା ଫୁଟିଲେ ଚାରିପାଖ ଧରି ବାସ ଚହଟାଇ ଦିଏ। ଯେଉଁ ଫୁଲର ଯୋଡ଼େ ବାସନା, ସେ ସେତିକି ଦୂରକୁ ମହକ ଦିଏ। ବଳଦଗାଡ଼ିର କେଁ କଟ କେଁ ଡାକ ଧୀରେ ଧୀରେ ଦୂରକୁ ଚାଲିଯାଉଛି। ଶଗଡ଼ ଆର ଟାକରା ଗୋରୁ ଉପରେ ପାଞ୍ଚଣ ମାଡ଼ର ଶବ୍ଦ। ପୁଣି ମଝିରେ ମଝିରେ ପଦେ ଅଧେ ଗୀତ। ସୁବର୍ଣ୍ଣବେଦୀ ତରେ ଲୋ ଧାଇଁଲେ ପାଟଛତି ଇ ଟଟ। ତେଣୁ ପିଲାଙ୍କୁ କାହାକୁ ଚିପୁଡ଼ା ଭାତଗଣ୍ଡେ, କାହାକୁ ମୁଢ଼ି ହୁଣ୍ଡୁମ୍ବ ମୁଠାଏ ଦେଇ ବଡ଼ବୋହୂ ଖଣ୍ଡେ ଦାନ୍ତକାଠି ଚୋବେଇ ଚୋବେଇ ଯାଏ ପୋଖରୀ ଘାଟକୁ। ଶାଶୁ ମରିଯିବା ଦିନୁ ଦି' ଯା'ଙ୍କ ଭିତରେ ପଡ଼େ ନାହିଁ। କେହି କାହାର ପଦେ ହେଲେ ସହିବ ନାହିଁ। ପଦକୁ ପଦେ ଉତ୍ତର। ଘର ଭିତରେ କାମ ବଣ୍ଟା ହୋଇଯାଇଛି। ସାନବୋହୂର ଗୋରୁମୁହାଁ, ଗୁହାଳ ପୋଛା, ଘଷିପରା, ଧାନ ଉଷୁଆଁ କାମତକ। ବଡ଼ବୋହୂର ଭାତ ତୁନ ରନ୍ଧା ବଢ଼ା, ଗଲା ଆଇଲା ସବୁକାମ। କେହି କାହା କାମରୁ ସୂତାଏ ହେଲେ କରିବେ ନାହିଁ। ବଡ଼ବୋହୂ ଦିନେ ହେଲେ ଧାନରେ ଗୋଡ଼ ମାରି ଟିକିଏ ଶୁଖେଇ ଦେବ ନାହିଁ କି ସାନବୋହୂ ଦିନେହେଲେ ଚୁଲିକି ଜାଲି କୋରାଏ ମୁହିଁ ଦେବ ନାହିଁ। ବଡ଼ବୋହୂ ଯେମିତି ଦାନ୍ତକାଠି ଖଣ୍ଡେ ଚୋବାଇ ଚୋବାଇ ପୋଖରୀ ତୁଠରେ ଆସି ପହଞ୍ଚିଲା, ସେମିତି ତା' ସାଙ୍ଗ ସହଚରୀମାନେ ଆସି ଗୋଟି ଗୋଟି ହୋଇ ଜୁଟିଲେ। ମଣିବୋଉ ଗଡ଼ିଆକୂଳରୁ ମୁଠାଏ ମୁଠାଏ ଓଦାମାଟି ନେଇ ପିତ୍ତଳ ବାହିଟାକୁ ଘସର ଘସର କରି ମାଜି ପକାଉଥାଏ। ଏଣେ କହି ଲାଗିଥାଏ, ଇଏ କ'ଣ ବା ହାରାବୋଉ, ତୋର କାଇଁକି ଏଡ଼େ ଉଛର ବା? ଆଲୋ, ହଳଦୀ ବାଟିଲି, ବେସର ବାଟିଲି, ବଡ଼ୁଟାକୁ ପଖାଳ ମୁଠାଏ ବାଢ଼ିଦେଲି, ସାନ ଦି'ଟାଙ୍କ ଅଣ୍ଟିରେ ମୁଢ଼ି ଗଣ୍ଡାଏ ଗଣ୍ଡାଏ ଦେଲି। ମଣିପୁଅ ଖୋଳେଇ ହୁଏ, କାଇଁକି ବା ସାନ କ'ଣ ତୋ ପିଲାଙ୍କ ଖାଇବା କଥାତକ ବୁଝନ୍ତା ନାଇଁ? ଆଲୋ, ସେ ପରା ବଡ଼ଘର ଝିଅ, ମୋ ପିଲାଗୁଡ଼ିକ ତାକୁ ଗନ୍ଧାନ୍ତିନା? ଘଇତା ମାଇପେ ଯେବେ ଗୋଟାଏ ଘର ଭିତରେ ଟୁପୁରୁ ଟାପର ହେଉଥିବେ, ତମର ଏଆଡ଼େ ଭାତହାଣ୍ଡି ଉତୁରି ପଶିଲେ କେତେ? ଡାକି ଡାକି ଫାଟି ଫୁଟିଗଲେ ତ ତା' ଭିତରୁ ବାହାରିବେ ନାହିଁ। ସରଦୀମା ଦାନ୍ତକାଠି ଖଣ୍ଡକରେ ବସଣିଟାକୁ ମାଜୁ ମାଜୁ କହିପକାଏ, ଛି ଆଲୋ, ଭୁଆସିଣୀଟା ଘଇତା ପାଖରେ ସବୁବେଳେ ପଶିଥିବ। ବରଜୁଆ ମା ଥିଲେ ଏକଥା ପୁଣି କାନ ଶୁଣନ୍ତା। ହାରାବୋଉ କହିଲା, କ'ଣ ସେତିକି ଲୋ ଅପା? ଦେଢ଼ଶୁରଟା ସେଇଟି ଦୁଆର ମୁହଁରେ ବସିଥିବ। ଘର ଭିତରେ ଭାଇ ଭାଇ ବୋହୂଙ୍କର ହସ ତାମସା ଲାଗିଥିବ। ଯେ ଗୋଟାଏ ଶୁଣିବ, କହିବ ଏ କ'ଣ ତା'ରି ଘର?
ନାଣ୍ଡି ଗଣ୍ଡିଆଣୀ ଅଞ୍ଜୁଳା ଅଞ୍ଜୁଳା ପାଣି ଧର୍ମଦେବତାଙ୍କୁ ଟେକି ବୋଉଥାଏ। ଏଣେ ବି କହି ଲାଗିଥାଏ, କିଲୋ ପରା କଳିକାଳ, ଏ ଅଣିକ ତ କେତେ ନୂଆ ନୂଆ କଥା ଦେଖିବ, କେତେ ନୂଆ ନୂଆ କଥା ଶୁଣିବ। ଆମର 30 ବରଷଯାଏ ଆମେ ବାଣ୍ଡ ଦୁଆର କିମିତି ଦେଖି ନ ଥିଲେ କି ଘଇତା ମୁହଁ କିମିତି ଜାଣି ନ ଥିଲେ। ଏ କାଳକୁ ତ ଭାଇବୋହୂ ଦେଢ଼ଶୁର ଛୁଆଛୁଆଁ ଛିଆଁଛିଆଁ, ସେ କଥା ତୁଣ୍ଡରେ ଧରନା। ସାନବୋହୂ ଘର ଭିତରେ କାନ ଗାଈ ବାରେଇ ବାରେଇ ବାରିପଟକୁ ଆସି ସବୁ କଥା ଶୁଣିଲା। ଛଗଡ଼ି ଆସିଲାରୁ ଯାହା ଶୁଣିଥିଲା ତାହା ତା ଆଗରେ କହିଲା, ଯାହା ନ ଶୁଣିଥିଲା ତାହା ବି କହିଲା। ଛଗଡ଼ି କରିବ କ'ଣ? ବଡ଼ଭାଇ ଆଗରେ କହିବାକୁ ତା'ର ସାହସ କାହିଁ? ବଡ଼ବୋହୂ ସାନବୋହୂ ଏଣିକି ମୁହାଁମୁହିଁ ହୋଇ କଜିଆ ଆରମ୍ଭ କରିଦେଲେ। ଶାଶୁ ଶ୍ୱଶୁର ତ ନାହାନ୍ତି। ଏବେ ଯେଝା ହାତରେ ସେ ଚଉଦପା। କିଏ କାହାକୁ ମାନିବ? କିଏ କାହା କଥା ଶୁଣିବ? ବସିଲେ କଳି, ଉଠିଲେ କଳି, କଥା କଥାକେ କଳି। ବଡ଼ବୋହୂ ବସିଛି, ସାନବୋହୂ ସେ ବାଟରେ ଚାଲି ଯାଉ ଯାଉ ଅଜାଣତରେ ବଡ଼ ଯା ଦିହରେ ଗୋଟାକ ବାଜିଗଲା। ବିଷ୍ଣୁ କରି ଦେଇ ସାନ ଯା ଚାଲିଯାଉଛି। ବଡ଼ ଯା କହି ପକାଇଲା, କିଲୋ, କ'ଣ ମଣିଷ ଦିଶୁନାହାନ୍ତି କି? କି ବାଟ ଚାଲି ଚାଲି ଗୋଇଠା ମାରି ଦେଇ ଯାଉଛୁ? ମୁହଁ ଛିଞ୍ଛାଡ଼ ଦେଇ ସାନ ଯା କହିଲା, କାଇଁକି ବା, ମଣିଷଙ୍କୁ କ'ଣ ଥାନ ମିଳେନାହିଁ କି ବାଟରେ ଘାଟରେ ବସିବେ? କିଲୋ ଘରବହପ ତୋର, ମାଡ଼କୁ ମାଡ଼ ମାରି କେଡ଼େ କାଟେଣୀ ଦେଖାଉଛୁ? ସାନବୋହୂ ବି ଜବାବକୁ ଜବାବ ଯୋଡ଼ିଦେଇ କହିଲା, କାଇଁକି ମ, କିଏ କ'ଣ କା'ର ଖାଏ କି? କଥା କହିବେ ନାହିଁ, ଡରିବେ? କଥାକୁ କଥାଏ ହୋଇ ଶେଷରେ ଦି'ଯାଙ୍କ ମୁହଁରୁ ଯେଉଁ ସବୁ କଥା ବାହାରିଲା ତାହା ଅଭିଧାନ ଭିତରେ ନାହିଁ। ବରଜୁ ଛଗଡ଼ି ଘରକୁ ଆସିଲେ। ବରଜୁ ଆସିଲା ବିଲବାଡ଼ି କାମ ବୁଝିସାରି, ଛଗଡ଼ି ଆସିଲା ଦି' କୋଶ ବାଟରୁ କେଳା ନାଟ ଦେଖି। ଦୁଇଜଣ କଜିଆ କଥା ଶୁଣିଲେ। ଜଣେ ଶୁଣିଲା ସାନବୋହୂଙ୍କ ଦୋଷ, ଆଉ ଜଣେ ବଡ଼ ଭାଉଜଙ୍କ ଅପରାଧ। ଛଗଡ଼ି ସବୁ କଥା ଶୁଣି ସ୍ତ୍ରୀକୁ ସାବାସ କରି କହିଲା, ହଁ, ଏମିତି କଥାକୁ କଥାଏ କହିଲେ ସିନା ଜିତିବା। ସ୍ତ୍ରୀର ରୂପ କିନ୍ତୁ ଆଉ ପ୍ରକାର। ସେ ମୁହଁ ମୋଡ଼ିଦେଇ କହେ, ସେ ମାଇଚିଆ ସୁଆରଗୁଡ଼ାକ ରଖିଥା, ଗଣ୍ଡାଏ ଖାଇବି ବୋଲି ବାର ଅରକ୍ଷିତଆଣୀଙ୍କ ଠାଉ କାଇଁକି ବାର କଥା ଶୁଣିବି ମ? ଖଣ୍ଡେ ପିନ୍ଧ ଗଣ୍ଡାଏ ଖାଇବାକୁ ମୋର କ'ଣ ନାଇଁକି? ତୋର କ'ଣ ଅଛି କି ନାଇଁ ସେ ଜାଣେ ନାହିଁ। ଜାଣିଲେ ଜାଣିଥିବ ଛଗଡ଼ି। ହେଲେ ଛକଡ଼ିର କେଉଁ ଗହରରେ କେଡ଼େ କେତେ ଚାଷ, କେତେ ମାଳପ ନାହିଁ। ସେ ବୁଝାଇ ସୁଝାଇ କହେ, ଆଚ୍ଛା ହଉ ରହ, ଦେଖିବା ଭାଇ ଆଗରେ କ'ଣ କହୁଛନ୍ତି ବୁଝିବା। ସାନବୋହୂ କୃପାଣଳ ହୋଇ କହେ, ରଖିଥା ତୋ ଭାଇଭାଉଜ, ତୋ ଭାଇଭାଉଜ ପୁତୁରା ଝିଆରୀଙ୍କୁ ନେଇଥା, ମତେ ଖଣ୍ଡେ ଅଲଗା ହାଣ୍ଡି କରି ଦେ। ଆରଘରେ ବରଜୁ ଖାଲି ସାନବୋହୂର ଦୋଷଗୁଡ଼ିକ ଶୁଣେ। ସେ ବୁଝିଲାଣି, ସବୁ କଥାରେ ତୁନି ହୋଇ ରହିଲେ ଏଣିକି ଆଉ ଚଳିବ ନାହିଁ। ଆପଣା ସ୍ତ୍ରୀକୁ ବୁଝାଇ ବୁଝାଇ ସେ ଥକିଲାଣି। କାହିଁରେ କିଛି ହେଲାନାହିଁ। ବିଶ୍ୱାସରେ ବିଶ୍ୱ ଚଳୁଛି। ବିଶ୍ୱାସ ତୁଟିଗଲେ ବାପ ପୁଅ, ସ୍ତ୍ରୀ ପୁରୁଷ, ଭାଇ ଭାଇ, ରଜା ପ୍ରଜା କାହାରି ଭିତରେ କିଛି ସମୃଦ୍ଧି ରହିବ ନାହିଁ। ଦି' ଯାଙ୍କ ଭିତରେ ତ ଏ ବିଶ୍ୱାସ ନାହିଁ, ତେବେ ଦି' ଭାଇଙ୍କ ଭିତରେ ଯେ ରହିବାର କଥା ତାହା ବି କମି ଯାଉଅଛି। ବରଜୁ ସ୍ତ୍ରୀକୁ ସବୁପ୍ରକାର ବୁଝାଇ ସୁଝାଇ ଶେଷରେ କହିଲା, ତମର ଏ କଳିଗୋଳ ଯୋଗରୁ ଦେଖୁଛ ତ।
ସକାଳୁ ସଞ୍ଜଯାଏ ମୁଁ ଘରେ ରହୁନାହିଁ। ଏଣିକି ନ ହେଲେ ରାତିରେ ବି ଯାହା ଟିକିଏ ଆସୁଛି ସେତକ ବନ୍ଦ କରିଦେବି। ବଡ଼ବୋହୂ ସଂସାର ଭିତରେ ସବୁଠାରୁ ବେଶି ଡରେ ବରଜୁକୁ। ଆଡ଼ପାଗଳ ମଣିଷଟାଏ। ଯାହା ରେଣ୍ଡି ଧରୁଥିବ ସେଇଆ। କେତେବେଳେ ମାଛିଟାଏ ମାଇଲେ ସହିବ ନାହିଁ। ଆଉ କେତେବେଳେ ତମର କାନ୍ଧ ବୋବାଇ ମୁଣ୍ଡ କଚାଡ଼ି ଜିଭ ଛାଡ଼ିଯାଉ। ଟିକିଏ ଆଖି ଫେରାଇ ଚାହିଁବ ନାହିଁ। ଏମିତି ମଣିଷୁଟାଟାର ହାତ ଧରିବାକୁ ବଡ଼ବୋହୂ କପାଳରେ ଥିଲା। ଆଉ କ'ଣ ଘଇତା ମାଇପେ ହୋଇ ଲୋକେ ଚଳୁନାହାନ୍ତି? ଏଇ ପରା ଛକଡ଼ି। ହସ ଖୁସିରେ ଦିନେ ଅଣ୍ଟୁନାହିଁ। ଆଜି ସୋଲଭଜା, କାଲି ଜିଲିପି, ପରଦିନ ପିଚାପାଡ଼ ଶାଢ଼ି। ଏ ଗୋଟାଏ ମଣିଷ ଯେ କହି କହି ଫାଟି ଫୁଟିଗଲେ ଭଲରେ ମନ୍ଦରେ ଖଣ୍ଡେ ଜିନିଷ କରିବ କିଏ ଯେମିତି 150 ଘେନି ପଳେଇଲା। ଏମିତି ସବୁବେଳେ ମୁହଁଟାକୁ ଅଳିଆ ପରି କରିଥିବ। ସେଥିରେ ପୁଣି ଜିଦିଖୋର ଯେ କହିଲେ ନ ସରେ। ପୋଡ଼ା କପାଳରେ। ବଡ଼ବୋହୂ ଶଙ୍କି ହୋଇ କହିଲା, ହଁ, ତମର ତ ଖାଲି ସେଇ କଥା ଡରାଇବାକୁ ଅଛି। ପିଲା ମାଇପଙ୍କୁ ଅନାଥ କରି ଘର ଛାଡ଼ି ପଳେଇବ କାହିଁକି? କଜିଆ କେମିତି ବନ୍ଦ ହେବ ବତେଇ ଦେଉନା? ବରଜୁ ଯାହା ବତାଏ ସ୍ତ୍ରୀକୁ ତାହା ଏକାବେଳେକେ ଅସମ୍ଭବ ପରି ମନେହୁଏ। ସେ ସବୁ ଶୁଣେ, ସେଥିରୁ ଯାହା ବୁଝେ ଦୋଷ ଦିଏ ସ୍ତ୍ରୀର। ସେ ବଡ଼ ଯା, ସେ ଯେମିତି ଚାଲନ୍ତା ସାନ ଯା ସେଥିରେ ବଳେ ବାଧ୍ୟ ହୁଅନ୍ତା। ସବୁ କଜିଆ ଗୋଳ ପାଇଁ ବଡ଼ ଯା ନିଶ୍ଚେ ଦାୟୀ। ସେ ଆଗ ହୋଇ ଘରକୁ ଆସିଛି। କେତେ ଆଗରୁ ବୋହୂ ପଣିଆ କରିଛି, ଘରଣୀ ହୋଇଛି। ଘରଦୁଆର ଭଲମନ୍ଦ ସବୁ ବୁଝାମଣା କରିଛି। ସବୁ ଦୋଷ ପାଇଁ ସେ ଆଗ ଦୋଷୀ। ସ୍ତ୍ରୀ ମୁହଁ ଫୁଲାଇ କହେ, ହଁ, ମୋ କଥାକୁ ମାନିବାକୁ ତ ସେ ଚାହିଁ ବସିଛି। ସ୍ୱାମୀ କହେ, ସେ ନ ମାନିଲେ ବି ଦୋଷ ତା'ର ନୁହେଁ, ତମର, କାହିଁକିନା ତମେ ବଡ଼। ତମ ଦି'ଜଣଙ୍କ ଭିତରେ ଯେ ମନ ଭାଙ୍ଗି ଯାଉଛି ସେଥିପାଇଁ ବି ତମେ ଦୋଷୀ, କାହିଁକିନା ତମେ ବଡ଼। ତମ ବୁଦ୍ଧି ତା'ଠାରୁ ବେଶି ସରସ, ତମେ ତା'ଠାରୁ ବେଶି ଜାଣିବା ମଣିଷ। ଦୁଇଧାର ଲୁହ ଗଡ଼ାଇ ପକାଇ ହାରାବୋଉ କହିଲା, ତୁମେ ଆଉ ଭାଇ ବୋହୂଙ୍କ ପଟକୁ ନ କହି ମୋ ପାଇଁ କହନ୍ତ କି? ମୁଁ ତ ତମର ସାତ ପରରୁ ପର। ବରଜୁ କେତେ ବୁଝାଇ କହିଲା, ପୁରାଣ ଇତିହାସରୁ କେତେ ଭଲ ଭଲ ଗପ, ସବୁ ଅକାରଣ। ସ୍ତ୍ରୀ ବୁଝିଲା ନାହିଁ। ଛକଡ଼ିର ନିଜ ଘରକରଣା ଉପରେ, ନିଜ ଉପରେ ବେଶି ମନ ଚାଲିଲା। ନିଜେ ଆଉ ନିଜ ସ୍ତ୍ରୀ, ଏ ଦୁଇଜଣଙ୍କ ଛଡ଼ା ଆପଣାର ହୋଇ ସଂସାରରେ ତା'ର ଆଉ କେହି ନାହାନ୍ତି। ଭାଇ ଭାଉଜ, ଝିଆରୀ ପୁତୁରା ସମସ୍ତେ ତା'ଠାରୁ ଦୂରେଇ ହୋଇ କେମିତି ଛାଣି ଛାଣି ଯାଉଛନ୍ତି। ଯେଉଁ ଭାଇ ଆଗରେ ସେ ଆଜିଯାଏ ସଳଖ ହୋଇ ବାଟ ଚାଲି ନାହିଁ, ସେ ଭାଇ, ଯେଉଁ ଭାଇ ଆଜିଯାଏ ଦିନେହେଲେ ଛଗଡ଼ି ବିଲକୁ ଯା ଧାନ କାଟ ବୋଲି ପଦେହେଲେ ବୋଲ ବତେଇ ନାହିଁ, ଯାଜତୀର୍ଥରୁ ଆସିଲେ ଝିଆରୀ ପୁତୁରାଙ୍କ ପାଇଁ ଆଉ ସେ କୋରା, ଖଇ, ମାଙ୍କଡ଼, ବିଲେଇ, କୁଣ୍ଢେଇ ସବୁ ଆଣେ ନାହିଁ, କାହିଁକିନା ନେତ୍ରମଣି ସେ ସବୁ ଦେଖିଲେ ଆଉ କ'ଣ ତିନିଦିନ ଯାଏ କଥା କହୁଛି? ତେବେ ପିଲାଗୁଡ଼ାକ ତା' ଚାରିପାଖ ବେଢ଼ିଯାଇ ଯେତେବେଳେ ପଚାରନ୍ତି, ଦାଦା, ମୋ ପାଇଁ କ'ଣ ଆଣିଛୁ? ସେତେବେଳେ ଦଣ୍ଡକ ପାଇଁ ତା' ମନଟା କାହିଁକି ଛଟପଟ ହୋଇଉଠେ। ମା' ବୁଢ଼ୀ ଥିଲାବେଳ କଥା ମନେପଡ଼ି ମନଟା କେମିତି ବଥାଏ। କୁଆଡ଼େ ଗଲାଣି ସେ ଦିନ। ଖାଲି ହାତରେ ଆସିଛି ବୋଲି ପିଲାଙ୍କ ମନ ବୁଝାଇବା ପାଇଁ ଟିକିଏ କାଖେଇ ପକେଇବାକୁ ଇଚ୍ଛା ହୁଏ। ବାପରେ, ସେ ଘରେ ନେତ୍ରମଣି ଜଗି ବସିଛି। ଆଉ ରଖିଥିବ। ବରଜୁର ହାରା ସୁନା ଦି'ଟି ଝିଅ। ସୁନା ଦି'ଟି ଝିଅ। ଚଷାକୁଳ ତ ବାହାଦେବା ବୟସ ହେଲାଣି।
ଆଉ କେତେଦିନ ରହି ପାରିବେ? ବଡ଼ଝିଅ ହାରାର ବାହାଘର। ତା' ମା'ର ଗୋଡ଼ତଳେ ଲାଗୁ ନାହିଁ। କେଉଁଠି ବଡ଼, କେଉଁଠି ଜାଇ, କେଉଁଠି ପାନିଆ, କେଉଁଠି ଫରୁଆ, ଦରଣ୍ଡା ଦରଣ୍ଡି, ସଜଡ଼ା ସଜାଡ଼ିରେ ଦିନରାତି ଅଣ୍ଟୁନାହିଁ। ସାନବୋହୂର ପିଲା ନାହିଁ। ଏ କଥାଗୁଡ଼ାକ ତା' ଦେହ ସହିବ କେତେକେ? ମନଇଚ୍ଛା ଘରକୁ ଆଉ ଆଉ କାମ ସେ କରୁଛି। ହିଂସାରେ ଦେହ ଜଳି ଯାଉଛି। କାହିଁକିରେ ତା'ର ମନ ଲାଗୁ ନାହିଁ। ବଡ଼ବୋହୂ ମଝିରେ ମଝିରେ ସାନବୋହୂ ନଡ଼ିଆଟା କୋରି ପକାଇବୁଟି, ମହୁର ବଖାରି ଦେବୁଟି କହି ନିଜ କାମରେ ଲାଗିଛି। ସାନବୋହୂ ଦେହରେ ଏ କଥାଗୁଡ଼ାକ ଛୁଞ୍ଚି ପରି ଗଳିଯାଉଛି। ହଁ, ତା'ର ଗରଜ। ଛକଡ଼ିକୁ ଆଗରୁ ସାନବୋହୂ ସାବଧାନ କରିଦେଇଛି, ଖବରଦାର, ଭାଇ ଭାଉଜ ସୁଆଗୀ ହେବ ତ ମୋ ପାଖ ମାଡ଼ିବ ନାହିଁ। ସେ ବିଚରା କ'ଣ କରିବ? ତା'ର ପାରୁଯାଏ କିଛି ନ କରି ତୁନି ହୋଇ ରହିଛି। ତେବେ କେତେବେଳେ ତେଲଟା କିଣାଯିବ, ପୁରୋହିତଙ୍କୁ ଦକ୍ଷିଣା ଦିଆଯିବ, ବରଯାତ୍ରୀଙ୍କ ଚରଜ ବୁଝାଯିବ, ଏ ସବୁ ଖବର ଟିକିଏ ନ ବୁଝିଲେ ନ ହୁଏ। ଦାଣ୍ଡ ଦୁଆରେ ସ୍ତ୍ରୀ ନ ଦେଖିବା ଥାନରେ କେତେଟା କଥା ବୁଝେ। ଘର ଭିତରକୁ ଆସିଲେ କିଛି ନ ଜାଣିଲା ପରି ତୁନି ହୋଇ ରହେ। ତେବେ ହେଲେ ରକ୍ଷା ନାହିଁ। ସ୍ତ୍ରୀର ମୁହାଁମୁହିଁ ହେଲା ତ ସେ ତମ୍ପ ସାପ ପରି ଆଗରୁ ଫଣା ଟେକି ବସିଛି। ଶୋଇବା ଘରକୁ ଗଲେ ନେତ୍ରମଣି ହୁକୁମ ଚଲାଏ, ଘର ଭିତରେ ଶୋଇ ରହୁନା, ଦାଣ୍ଡ ଦୁଆରେ ଯାଇ ବାହାଘରେ ମାମଲତ ଦେଖାଇ ହଉଛ। ଛଗଡ଼ି ବିଚରାର ଉପାୟ ନାହିଁ। ଘରେ ଆଜି ବିଚରା ପିଲାଙ୍କ ବି ଲାଙ୍ଗୁଡ଼ ଟେକି ଡେଉଁଛି। ମନେ ମନେ ବି ଖୁସି ଟିକିଏ ହେବାକୁ ତାକୁ ମନା। ହାରାର ବାହାଘର ଭାରି ସନମାନରେ ହୋଇଗଲା। ଗୋଡ଼ଠଉଁ ମୁଣ୍ଡ ପର୍ଯ୍ୟନ୍ତ ଅଳଙ୍କାରରେ ଚାହାଁ ନାହିଁ। ସମସ୍ତେ ଖାଇପିଇ ସନ୍ତୁଷ୍ଟ। ବରଜୁ ଯାହା ତ ତା' ଓଜକୁ ଚାହିଁ ଖର୍ଚ୍ଚ କଲା। ତେବେ ଖର୍ଚ୍ଚ କଲା ବେଶି ବରଘର। ବ୍ରହ୍ମପୁରୀ ପାଟ ଦେଖିବ କ'ଣ, ସୁନା ବଟଫଳ, ସୁନା କେତକୀ ଦେଖିବ କ'ଣ, କୋଉ ପଦରେ ଊଣା ନାହିଁ। ବାହାଘରରେ ସମସ୍ତେ ଖାଇପିଇ ଖୁସି। ନାଣ୍ଡି ପଣ୍ଡିଆଣୀ ଶରଦୀ ବୋହୂ ଯାଇ ସାନବୋହୂ ପାଖରେ ପାନ ଭାଙ୍ଗି ବସିଲେ। ଶରଦୀ ବୋହୂ ପଚାରିଲା, କାଇଁ ମ ସାନବୋହୂ, ତୋ ନୂଆଲୁଗା କାଇଁ ମ? ସାନବୋହୂ ନାକ ଟେକି କହିଲା, ମୋର କ'ଣ ନୂଆ ଲୁଗା ହେବ ମ? ମୁଁ କ'ଣ ବାହାଘର ନା ପୁଆଣି ଘର? ମୋ ବାହା ପୁଆଣି କ'ଣ ମ? ଘର ଭିତରେ ବାହାଘର। ବାଜା ବଜାନ୍ତରି କେତେ କ'ଣ ନେଇ ଯାଉଛନ୍ତି। ଘର ଭିତରେ ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ନୂଆ କନା ବରଜୁ ପଧାନ କରି ନ ଥିବ? କି କଥା କହୁଛ ମ? ନାଣ୍ଡି ପଣ୍ଡିଆଣୀ ଏଥିଭିତରେ ଘର ଚାରିପାଖ ଆଖି ବୁଲାଇ ସାରିଲାଣି। ସେ ହସି ହସି କହିଲା, ଆଲୋ ନାଇଁ ମ, ସେ ସେମିତି ଛଦରମି ହଉଛିନା। ହେଇ ପରା ନୂଆଲୁଗା। କହି ସେ ଓଳିଆ ଉପରୁ ଖଣ୍ଡେ ନାଲି ନୂଆ ଲୁଗା ଓଟରା ଆଣିଲା। ଶରଦୀ ବୋହୂ ଗାଁ ମାଇପଙ୍କ ଭିତରେ ମାମଲତକାର ଭାରି କୁହାଳିଆ। ଜେନାପୁର ଚୌଧୁରୀ ଘର ଝିଅ ବାହା ଯେ ଦେଖିଛ, ତାହା ପାଖରେ ଅଜ ବାହାଘର କାହିଁକି ଲାଗେ? କେତେ ଅଳଙ୍କାର ନା ସେ ନ ଜାଣେ, କେତେ ପରକାର ଲୁଗା ଶାଢ଼ି ସେ ନ ଦେଖିଛି। ଏ ଲୁଗା କି ତା' ମନକୁ ଆସେ? ଚାରି ଆଙ୍ଗୁଳିରେ ଲୁଗା ଦି'ଟାକୁ ଦେଖିପକାଇ ସେ କହିଲା, ମ ମ, ଏଇ ନିରସା ଗୋଦାବରୀ ଶାଢ଼ି ଖଣ୍ଡେ। ଏ ଖଣ୍ଡ ତ ଛାଣି ପଡ଼ିବ ପରା? ନାଣ୍ଡି ପଣ୍ଡିଆଣୀ କହିଲା, ହଁ, ଏମିତି ଖଣ୍ଡେ ତ ବଡ଼ ବୋହୂ ପିନ୍ଧିଛି। ଶରଦୀ ବୋହୂ ଟିକିଏ ତୁନି ତୁନି କରି ନାଣ୍ଡି ପଣ୍ଡିଆଣୀକୁ କହିଲା, ଆଲୋ ତୁ ବୁଝ, ଛେନାଗୁଡ଼ ବଡ଼ବୋହୂ ପାଇଁ ଆସିଲା ବୋଲି ସାନବୋହୂ ପାଇଁ ସେମିତି ଲୁଗା ଆସିବ, ଏ କଥା କ'ଣ କେଉଁ ପାଠରେ ଲେଖା ହୋଇଛି? ବଡ଼ବୋହୂର କ'ଣ ନ ହେଲା ଯେ ଏଇ ଲୁଗା ଖଣ୍ଡକରେ ଖାଲି ସାନବୋହୂ ସଙ୍ଗରେ ତାକୁ ସରିସା କରି ପକାଉଛୁ କାହିଁକି? ତା'ର ତ ଝିଅ ବାହା ହେଲା, ଶହ ପଚାଶ ଖରଚ ହେଲା। ବର ମଙ୍ଗୁରି, ଶାଢ଼ି, ଆୟ ଅଳଙ୍କାର କେତେ କ'ଣ ଝିଅ ପାଇଁ ଆସିଲା। ସାନବୋହୂ ପାଇଁ ସଉସା କରି ଖଣ୍ଡେ ଶାଢ଼ି ଆଣିଥିଲେ କ'ଣ ସରିଯାଇଥାନ୍ତା? ନାଣ୍ଡି ପଣ୍ଡିଆଣୀ ଟିକିଏ ସାନବୋହୂକୁ ଚାହିଁ ମୁରୁକି ହସଦେଇ କହିଲା, ସେଇଥିପାଇଁ ତ ସାନବୋହୂ ମନ ମରିଯାଇଛି। ଏଠି ସାନବୋହୂ ଯେମିତି ନାହିଁ ସେମିତି କରି ଶରଦୀବୋଉ କହିଲା, ମଲାଲୋ, କଥାଟା କହୁ ଯେ ମନକୁ ପାଏନାହିଁ। ମନ କାହିଁକି ମରିଯିବ ମ? ସେ ବୋଉ ଲୁଗା ପିନ୍ଧିନାହିଁ, କ'ଣ ଖାଇନାଇଁ, କ'ଣ ସାରିନାଇଁ ଯେ ଏଇ କନା ଖଣ୍ଡକ ପାଇଁ ତା' ମନ ମରିଯିବ? ନାଣ୍ଡି କହିଲା, ସେ କଥା କିଏ ନାଇଁ କରୁଛି? କାହା ଘର ଝିଅ ସେ ବାପ ନାଁ ତା'ର କେଉଁଠି ନ ପଡ଼ୁଛି। ଲୁଗା ପିନ୍ଧିବାକୁ କ'ଣ ସେ ରୁଙ୍କୁଣୀ ହୋଇଛି? ସେଥିପାଇଁ ଯୁଗରୁ ବନ୍ଧେଇ ସାରି ପାଲଟି ପକାଇଲା ନା ଆଉ ପିନ୍ଧିଲା? ସାନବୋହୂର ଛାତି ଏଉ ଫୁଲିଉଠିଲା। ସେ କହିଲା, ମୋ ଅପା ଯେତେବେଳେ ବାହାହେଲା, ଏମନ୍ତି ଲୁଗା ଧୋବଣୀ ଭଣ୍ଡାରୁଣୀ କେତେ ନେଇଥିବ। ଶରଦୀବୋଉ କହିଲା, ହଁ ମ, ସେ କଥା କିଏ ନ ଜାଣେ। ଏ ନୂଆ ଡାଆଣୀ ପୁଅ ଖରେଇ ଶିଖୁଛନ୍ତି ନା? ଶରଦୀବୋଉ ଯେ ସାନବୋହୂ ବାପଘର କଥା ପଦେ ହେଲେ ଜାଣେନାହିଁ, ଏହା କହିବା ଦରକାର ନାହିଁ।